ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାନଭି ଶୁକ୍ରବାର ଦିନ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 6ଟି ଏଲପିଜି ବାହୀ ଜାହାଜ ଏହି ପ୍ରଣାଳୀ ଅତିକ୍ରମ କରି ଭାରତୀୟ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ହର୍ମୁଜ ପ୍ରଣାଳୀର ପଶ୍ଚିମ ପାର୍ଶ୍ୱରେ 17ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଏଥିମଧ୍ୟରେ ଗ୍ରୀନ୍ ଆଶା ଏବଂ ଜଗ ବିକ୍ରମ ନାମକ ଦୁଇଟି ଏଲପିଜି ବାହୀ ଜାହାଜ ରହିଛି, ଯାହା ଶୀଘ୍ର ଭାରତ ଅଭିମୁଖେ ଯାତ୍ରା କରିପାରନ୍ତି। ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାନଭି ଶୁକ୍ରବାର ଦିନ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 6ଟି ଏଲପିଜି ବାହୀ ଜାହାଜ ଏହି ପ୍ରଣାଳୀ ଅତିକ୍ରମ କରି ଭାରତୀୟ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ହର୍ମୁଜ ପ୍ରଣାଳୀର ପଶ୍ଚିମ ପାର୍ଶ୍ୱରେ 17ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଏଥିମଧ୍ୟରେ ଗ୍ରୀନ୍ ଆଶା ଏବଂ ଜଗ ବିକ୍ରମ ନାମକ ଦୁଇଟି ଏଲପିଜି ବାହୀ ଜାହାଜ ରହିଛି, ଯାହା ଶୀଘ୍ର ଭାରତ ଅଭିମୁଖେ ଯାତ୍ରା କରିପାରନ୍ତି। ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାନଭି ଶୁକ୍ରବାର ଦିନ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 6ଟି ଏଲପିଜି ବାହୀ ଜାହାଜ ଏହି ପ୍ରଣାଳୀ ଅତିକ୍ରମ କରି ଭାରତୀୟ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ହର୍ମୁଜ ପ୍ରଣାଳୀର ପଶ୍ଚିମ ପାର୍ଶ୍ୱରେ 17ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଏଥିମଧ୍ୟରେ ଗ୍ରୀନ୍ ଆଶା ଏବଂ ଜଗ ବିକ୍ରମ ନାମକ ଦୁଇଟି ଏଲପିଜି ବାହୀ ଜାହାଜ ରହିଛି, ଯାହା ଶୀଘ୍ର ଭାରତ ଅଭିମୁଖେ ଯାତ୍ରା କରିପାରନ୍ତି। ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାନଭି ଶୁକ୍ରବାର ଦିନ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 6ଟି ଏଲପିଜି ବାହୀ ଜାହାଜ ଏହି ପ୍ରଣାଳୀ ଅତିକ୍ରମ କରି ଭାରତୀୟ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ହର୍ମୁଜ ପ୍ରଣାଳୀର ପଶ୍ଚିମ ପାର୍ଶ୍ୱରେ 17ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଏଥିମଧ୍ୟରେ ଗ୍ରୀନ୍ ଆଶା ଏବଂ ଜଗ ବିକ୍ରମ ନାମକ ଦୁଇଟି ଏଲପିଜି ବାହୀ ଜାହାଜ ରହିଛି, ଯାହା ଶୀଘ୍ର ଭାରତ ଅଭିମୁଖେ ଯାତ୍ରା କରିପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।